ହେବାକୁ ଯାଉଛନ୍ତି ପୂର୍ବତନ ସାଂସଦ ତଥା ଦୈନିକ ଧରିତ୍ରୀର ସୁଦକ୍ଷ ସମ୍ପାଦକ ଶ୍ରୀ ଜନାର୍ଦ୍ଦନ ଶତପଥୀ ମହୋଦୟ ଏକ ସମ୍ମାନିତ ଅତିଥି ଭାବରେ ଆଜି ଆମ ଗହଣରେ ଉପସ୍ଥିତ ରହିବେ।
ଏବେ ମୁଁ ଅଛି ପୁରୀରେ। ଦେଖିପାରୁଥିବେ, ଆମର ଗୋଟେ ଚାଲିଛି ଲୋକମେଳା ଫଙ୍କସନ୍, ମୁଁ ସେଇଠି ଜାଗାରେ ଅଛି ଏବେ। ଏଇଟା ଲୋକମେଳା ଫଙ୍କସନ୍ର ରଙ୍ଗମଞ୍ଚକୁ ଯିବାକୁ ଏଣ୍ଟ୍ରି ଗେଟ୍ଟା।
ପୁରୀ ସଦର ବ୍ଲକର ଅଧ୍ୟକ୍ଷ ଶ୍ରୀ ଲୀଳାଧର ପାତ୍ର ମହୋଦୟ, Senior Assistant Director of Aligarh Service Centre Bhubaneswar Mister K.J.
ଦେଖନ୍ତୁ, ଏଣ୍ଟ୍ରି ଗେଟ୍, ଲୋକମେଳା 2022 ଫଙ୍କସନ୍ର ଏଣ୍ଟ୍ରି ଗେଟ୍ ପାଖରେ ମୁଁ ଅଛି। ଆଉ ସାଇଡ଼୍କି ଯାଇକି ଆପଣଙ୍କୁ ଦେଖେଇବି, ମାନେ କ'ଣ କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ମାନେ ଡ୍ୟାନ୍ସ ପ୍ରୋଗ୍ରାମ।
Hota ଏବଂ ତାଙ୍କ ସହିତ ଶ୍ରୀ ରମେଶ ଚନ୍ଦ୍ର ରାଉତ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପୁରୀ, ଶ୍ରୀ ବିକାଶ କୁମାର ମହାନ୍ତି, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ପୁରୀ, ଶ୍ରୀ ସନ୍ତୋଷ କୁମାର ସେଠୀ, ଜିଲ୍ଲା ସୂଚନା ଓ ସମ୍ପର୍କ ଅଧିକାରୀ ପୁରୀ, ଶ୍ରୀ ସନ୍ତୋଷ କୁମାର ମହାନ୍ତି, OSD Puri municipality Puri, Shri Hemant Kumar Behera, ଜିଲ୍ଲା ସଂସ୍କୃତି ଅଧିକାରୀ ପୁରୀ, ମିସେସ୍ ଉର୍ମି ପଟ୍ଟନାୟକ, ପରିଚାଳନା ମୁଖ୍ୟ।
ଆସନ୍ତୁ, ସାଇଡ଼୍କି ମୁଁ ଯାଇ ଦେଖେଇବି। ଦେଖୁଥିବେ, ସବୁ ବର୍ତ୍ତମାନ ଏବେ ରେଡ଼ି ହେଇକି ଅଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ, ମାନେ ଯେଉଁ ଆମର ରହିଛି ପୁରାତନ ଡ୍ୟାନ୍ସ ଯାହା ସବୁ।
ରାଜ୍ୟରେ ସଦାବେଳେ ହରିଙ୍କର ଉପାସନା ହୁଏ ବୋଲି ରାଜ୍ୟର ନାଁ ହେଉଛି ହରିୟାଣା। ଏ ରାଜ୍ୟର ଯେଉଁ ଅଞ୍ଚଳକୁ ଚାହିଁବେ, ସେଠି କେବଳ ହରିୟାଲି ରୂପ ଧାରଣ କରିଥିବ ମୃତ୍ତିକା। ସେଇଥିପାଇଁ ମଧ୍ୟ ଏ ରାଜ୍ୟର ନାଁ ହେଉଛି ହରିୟାଣା। It is the state of both culture and agriculture. ଆପଣମାନେ ଜାଣିଛନ୍ତି, ଏହି ମାଟିରେ ସର୍ବପ୍ରଥମେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତାର ବାଣୀ ଶୁଣାଇଥିଲେ। ଏହି ପବିତ୍ର ମାଟି ନାନା ଲୋକବାଦ୍ୟ, ଲୋକନୃତ୍ୟ ଓ ହସ୍ତଶିଳ୍ପ ପାଇଁ ପ୍ରସିଦ୍ଧି ଲାଭ କରିଛି। ଗତକାଲି ଆପଣମାନେ ଦେଖିଥିଲେ ହରିୟାଣୀ ଲୋକନୃତ୍ୟ ଜୟ ହରିୟାଣା, ଯେଉଁଥିରେ ହରିୟାଣାର ଗୌରବମୟ ଇତିହାସ ଆଉ ପରମ୍ପରା ବିଷୟରେ ଆଲୋଚନା କରାଯାଇଥିଲା। ଆଜି ଆମେମାନେ ଦେଖିବା ଛୋଟି ସି ବନ୍ଦଡ଼ି। ଛୋଟି ସି ବନ୍ଦଡ଼ି ଇଏ ହରିୟାଣାର ଏକ ଗ୍ରାମାଞ୍ଚଳର ଲୋକକଥା। ନୂଆ ବୋହୂଟିଏ ଘରକୁ ଆସିଛି, ଶାଶୁ ଘରେ ଥଟା ମଜାର ଶିକାର ସେ ହେଉଛି। ନୂଆ ବୋହୂ ଆଉ ଶାଶୁଘର ଲୋକଙ୍କ ଭିତରେ କି ପ୍ରକାରର ମଜାଳିଆ କଥୋପକଥନ ସବୁ ହେଉଛି, ତାକୁ ଆସନ୍ତୁ ଆମେମାନେ ଶ୍ରବଣ କରିବା ଏବଂ ଏ ଲୋକନୃତ୍ୟ ମାଧ୍ୟମରେ ହରିୟାଣାର ଲୋକ ଚରିତ୍ର, ଲୋକ କଳାକୁ ଆମେମାନେ ବୁଝିବା, ହରିୟାଣାର ଜନଚରିତ୍ରକୁ ଆମେମାନେ ବୁଝିବା। ଏହାକୁ ବର୍ତ୍ତମାନ ପରିବେଷଣ କରିବାକୁ ଯାଉଛନ୍ତି ଆର୍ଟ ଆଣ୍ଡ କଲଚର ହରିୟାଣା ଚଣ୍ଡିଗଡ଼ର କଳାକାର ବନ୍ଧୁମାନେ, ଯେଉଁମାନେ ଅଜୟ କାଶ୍ୟପ ଆଣ୍ଡ ଗ୍ରୁପ ଜିନ୍ଦ ଜିଲ୍ଲାର ସଫିଦମ ସହରରୁ ଛୁଟି ଆସିଛନ୍ତି ପବିତ୍ର ପୁରୀ ସହରକୁ। ଆସନ୍ତୁ, ଅଜୟ କାଶ୍ୟପ ଆଣ୍ଡ ଗ୍ରୁପ ପରିବେଷଣ ବର୍ତ୍ତମାନ କରିବେ ଛୋଟି ସି ବନ୍ଦଡ଼ି।
छोटी सी बंदड़ी तेरा पे झगड़ी, छोटी सी बंदड़ी तेरा पे झगड़ी, तुम लाए क्यों ना जी सोने की तगड़ी, तुम लाए क्यों ना जी सोने की तगड़ी।
Come on, baby, won't you be my girl? Come on, girl, let me rock your world. I like the way you move, I like the way you groove. Look into the sky.
तेरे नैन चमक तलवार चले नागण सी, ओ तेरे नैन चमक तलवार चले नागण सी। कद पड़ के घटा तू बरसे, ओए कद लग यो मन तरसे, कद पड़ के घटा तू बरसे, ओए कद लग यो मन तरसे, ओए तू करते न बरसात बन के सावण सी, ओ तेरे नैन चमक तलवार चले नागण सी।
Come on, baby, won't you be my girl? Come on, girl, let me rock your world. I like the way you move, I like the way you groove. Look into the sky, keep it, look into the sky, keep it.
ना नजर किसे ने आवे, खुद बैठ के हम बतलावे। ना नजर किसे ने आवे, खुद बैठ के हम बतलावे। दिल की आग बुझा दे शीली छाया जामण की, ओ तेरे नैन चमक तलवार चले नागण सी।
Come on, baby, won't you be my girl? Come on, girl, let me rock your world. I like the way you move, I like the way you groove. Look into the sky, keep it, look into the sky, keep it.
रे बचन दे ना।
ଗୀତାର ମାଟି ହରିୟାଣାର କଳାକାରମାନେ ଯେଉଁ ଚମତ୍କାର ଲୋକନୃତ୍ୟ ଏଠାରେ ପ୍ରଦର୍ଶନ କଲେ, ଛୋଟି ସି ବନ୍ଦଡ଼ି, ତାକୁ ଆମେ ସମସ୍ତେ ମନ ଭରି ଉପଭୋଗ କଲେ। ଏବେ ଆସନ୍ତୁ ବନ୍ଧୁଗଣ, ଇଜେଡସିସି କୋଲକାତା ପଠାଇଥିବା ଆଉ ଗୋଟିଏ ଦଳ ନିକଟକୁ ଯିବା, ଯେଉଁ ଦଳ ଆମକୁ 80 ଦଶକ ନିକଟକୁ ପୁଣି ଫେରାଇ ନେବେ। 80 ଦଶକର ସେଇ ଗୀତ, ଯେଉଁ ଗୀତ ପାଇଁ ଓଡ଼ିଶାର ପ୍ରସିଦ୍ଧି ବିଶ୍ୱବ୍ୟାପୀ ହେଇଗଲା, ସେ ଗୀତଟି ହେଉଛି ରଙ୍ଗବତୀ ଗୀତ। ଓଡ଼ିଶାର ସୀମା ସରହଦ ଡେଇଁ ସାରା ଭାରତ ବର୍ଷକୁ ଆକ୍ରାନ୍ତ କରିଥିଲା ଏଇ ଗୀତ। ପରେ ସାତ ସମୁଦ୍ର ତେର ନଈ ପାର ହୋଇ ସାରା ବିଶ୍ୱକୁ ବ୍ୟାପିଗଲା। ଏ ଗୀତର ରଚନା ସହ ଏହାର ସ୍ୱର, ତାଳ, ଲୟର ମାଦକତା ହୃଦୟକୁ ଏପରି ଛୁଇଁଯାଏ ଯେ ଆପଣ ନିଜକୁ ମଧ୍ୟ ଭୁଲିଯିବେ। ଏଇ ଗୀତର ରଚୟିତା ହେଉଛନ୍ତି ମିତ୍ରଭାନୁ ଗୌନ୍ତିଆ, ଯେଉଁଥିରେ କଣ୍ଠଦାନ କରିଛନ୍ତି ଶ୍ରୀଯୁକ୍ତ ଜିତେନ୍ଦ୍ରିୟ ହରିପାଲ ଓ କୃଷ୍ଣା ପଟେଲ ଏବଂ ଯାହାର ସ୍ୱର ସଂଯୋଜନା କରିଥିଲେ ପ୍ରଭୁଦତ୍ତ ପ୍ରଧାନ। ଏବେ ସେଇ ରଙ୍ଗବତୀ ଗୀତ ନିକଟକୁ ଆମେମାନେ ଯିବା ଏବଂ ସମ୍ବଲପୁରୀ ରଙ୍ଗବତୀ ଡୁଏଟ୍ ଆପଣମାନଙ୍କ ଆଗରେ ବର୍ତ୍ତମାନ ପ୍ରଦର୍ଶନ କରିବେ ଦୟାଲ ସଙ୍ଗୀତ ଏକାଡେମୀ ବାଲେଶ୍ୱର କଳାକାରମାନେ। ଏହି କଳାକାରମାନେ ଭାରତବର୍ଷର ବିଭିନ୍ନ ସ୍ଥାନ ବୁଲି କେବଳ ଯେ ସମ୍ବଲପୁରୀ ଲୋକନୃତ୍ୟକୁ ଆହୁରି ପ୍ରସାରିତ କରିଛନ୍ତି ତା ନୁହେଁ, ସମଗ୍ର ବିଶ୍ୱକୁ ମଧ୍ୟ ସେମାନେ ବ୍ୟାପି ଯାଇଛନ୍ତି। ପଶ୍ଚିମ ୟୁରୋପ, ଯୁକ୍ତରାଷ୍ଟ୍ର ଆମେରିକା, ଅଷ୍ଟ୍ରେଲିଆ, ଦକ୍ଷିଣ ପୂର୍ବ ଏସିଆ ଏସବୁ ଦେଶମାନଙ୍କରେ ମଧ୍ୟ ସମ୍ବଲପୁରୀ ନୃତ୍ୟ ପରିବେଷଣ କରି ସେମାନେ ଯଥେଷ୍ଟ ସୁନାମ ଅର୍ଜନ କରିଛନ୍ତି। ଆଜି ସେଇ ଦୟାଲ ସଙ୍ଗୀତ ଏକାଡେମୀ ବାଲେଶ୍ୱର କଳାକାରମାନେ ଇଜେଡସିସି କୋଲକାତାଙ୍କ ଦ୍ୱାରା ପ୍ରେରିତ ହୋଇଛନ୍ତି ଆମର ଏଇ ପୁଣ୍ୟ ପୁରୀ ଧାମକୁ ଏବଂ ସେମାନେ ବର୍ତ୍ତମାନ ପରିବେଷଣ କରିବେ ରଙ୍ଗବତୀ ଡୁଏଟ୍। ଆସନ୍ତୁ ଆମେ ତାକୁ ମନ ଭରି ଉପଭୋଗ କରିବା। ମୁଁ ପୁଣି ଆଉ ଥରେ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ, ଯେଉଁ କଥା ଓଡ଼ିଶାର ଗୋଟିଏ ଲୋକ କଥା ହେଇ ରହିଛି, ଚା ପିଇବ ଫୁଙ୍କି ଫୁଙ୍କି, ପାନ ଖାଇବ କଲେ, ଯେତେ ନାଚ ନାଚ ଭାଇ ସମ୍ବଲପୁରୀର ତଳେ। ସମ୍ବଲପୁରୀ ନାଚର ପ୍ରସିଦ୍ଧି ସାରା ଓଡ଼ିଶାରେ ରହିଛି, ସାରା ଭାରତ ବର୍ଷରେ ରହିଛି। ମନକୁ ଆନନ୍ଦିତ କରିବା ଭଳି ସଙ୍ଗୀତ, ମନକୁ ଆନନ୍ଦିତ କରିଲା ଭଳି ନାଚ ହେଉଛି ସମ୍ବଲପୁରୀ ନାଚ। ଆଜି ପୁଣି ଆଉ ଥରେ ମନେ ପକେଇ ଦିଏ, ଇଜେଡସିସି କୋଲକାତା ଦ୍ୱାରା ପ୍ରେରିତ ହୋଇଛନ୍ତି ରଙ୍ଗବତୀ ଡୁଏଟ୍ ଆପଣଙ୍କ ଆଗରେ ପ୍ରଦର୍ଶନ କରିବା ପାଇଁ ଦୟାଲ ସଙ୍ଗୀତ ଏକାଡେମୀ ବାଲେଶ୍ୱର କଳାକାର ବନ୍ଧୁମାନେ। ସେମାନେ ବର୍ତ୍ତମାନ ପରିବେଷଣ କରିବାକୁ ଯାଉଛନ୍ତି ରଙ୍ଗବତୀ ଡୁଏଟ୍।
ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲ କଥା। ଆହା ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲ କଥା।
ହାଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ଆହା ଲାଜେ ଲାଜେ ଗୋ ଲାଜେ ଲାଜେ, ହାଇ ଲାଜେ ଲାଜେ ନ ଯାଉଛି ମଥା ଗୋ, ନାଇଁ କର ନାଇଁ କର କଥା। ଲାଜେ ଲାଜେ ନ ଯାଉଛି ମଥା ଗୋ, ନାଇଁ କର ନାଇଁ କର କଥା।
ସପନ ରାଜା ସପନ, ସପନ ରାଜା ସପନ, ରାଣୀ ଲାଗି ସୁଦାମା ହେଲା।
ମନ ଆହା ମୋର୍ ଧନ କେଡ଼େ ମିଲନ, ଛନ ଛନ ହେସି ମନ। ଦିହି ଖଞ୍ଜି ଗଲା ସାଙ୍ଗ ସରିତା, ଦିହି ଖଞ୍ଜି ଗଲା ସାଙ୍ଗ ସରିତା, ଉପରକୁ ମନେ କରେ ସୁରୁତା। ରଙ୍ଗବତୀ ରଙ୍ଗବତୀ।
ଦେଖୁଥିବି ତୁମ ଚକା ବଦନ, ରଜା ରତନ, ମୁହୁ ଦର୍ପଣ କରି ଯତନରେ। ଦେଖୁଥିବି ତୁମ ଚକା ବଦନ, ରଜା ରତନ, ମୁହୁ ଦର୍ପଣ କରି ଯତନରେ।
ଭଙ୍ଗା ଘରେ ଚକା ଜନ, ଭଙ୍ଗା ଘରେ ଚକା ଜନ, ଭଙ୍ଗା ଘରେ ଚକା ଜନ, ତୁହି ମଦନ ଫୁଲ ଚନ୍ଦନ, ଫୁଲିଥିବା ଦୁଇ କାନ। ତୁହି ମଦନ ଫୁଲ ଚନ୍ଦନ, ଫୁଲିଥିବା ଦୁଇ କାନ।
ବାସୁକା ସାହି ଆମର ପଡ଼ିଶା, ବାସୁକା ସାହି ଆମର ପଡ଼ିଶା, ଜୁଇ ଯାଇ ମଲି ଅପରାଜିତା।
ରଙ୍ଗବତୀ ରଙ୍ଗବତୀ।
ତୁମେ ମୋହେଇଛ ଚକରି ଗୁନା, ମଲି ଦହନା, ସୁନା ବରନା, ମନ ଝରନା ଗୋ। ତୁମେ ମୋହେଇଛ ଚକରି ଗୁନା, ମଲି ଦହନା, ସୁନା ବରନା, ମନ ଝରନା ଗୋ।
ମହକିଆ ହିନା, ମହକିଆ ହିନା, ମହକିଆ ହିନା, ତୁହି ମଚୋନା ଗେଲେ ଠିକିନା, ତୋର ବିନା ମୁଇଁ ବନା। ତୁହି ମଚୋନା ଗେଲେ ଠିକିନା, ତୋର ବିନା ମୁଇଁ ବନା। ନୂଆ ଗଢ଼ି ଦେମା ଭାରତ ସୁରୁଷା, ନୂଆ ଗଢ଼ି ଦେମା ଭାରତ ସୁରୁଷା, ଯୁଗେ ଯୁଗେ ଧନ ଧାରେ ମାଗିତା। ରଙ୍ଗବତୀ ରଙ୍ଗବତୀ, ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରେ ରଙ୍ଗବତୀ, ହାୟ। ରଙ୍ଗବତୀ ରଙ୍ଗବତୀ କନକଲତା, ହସି ବଲେ କହଲ କଥା। ଆହା, ରଙ୍ଗବତୀ ରଙ୍ଗବତୀ କନକଲତା, ହସି ବଲେ କହଲ କଥା।
ହାୟ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ଆହା ଲାଜେ ଲାଜେ ଗୋ ଲାଜେ ଲାଜେ, ହାୟ ଲାଜେ ଲାଜେ ନାଇଁ ଯାଉଛି ମଥା ଗୋ, ନାଇଁ କର ନାଇଁ କର କଥା। ଲାଜେ ଲାଜେ ନାଇଁ ଯାଉଛି ମଥା ଗୋ, ନାଇଁ କର ନାଇଁ କର କଥା। ସପନ ରାଜା ସପନ, ସପନ ରାଜା ସପନ,
ରାଣୀ ଲାଗି ସୁଦାମା ଯେ ହେଲା ରଙ୍ଗବତୀ ରଙ୍ଗବତୀ, ରଙ୍ଗବତୀ ରେ ରଙ୍ଗବତୀ।
ହାୟ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ,
ଏ ରଙ୍ଗବତୀ, ଏ ରଙ୍ଗବତୀ।
ହାୟ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ,
ଏ ରଙ୍ଗବତୀ, ଏ ରଙ୍ଗବତୀ।
ହାୟ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ,
ଏ ରଙ୍ଗବତୀ, ଏ ରଙ୍ଗବତୀ।
ହାୟ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ,
ଏ ରଙ୍ଗବତୀ, ଏ ରଙ୍ଗବତୀ।
ଆପଣମାନେ ଏବେ ଦେଖିଲେ କୃଷି ମେଳାର ମାନେ ରଙ୍ଗମଞ୍ଚରେ ମାନେ କେଉଁ କେଉଁ ପୁରୁଣା ଗୀତକୁ ନେଇକି ଆମର ନୃତ୍ୟ ହେଉଥିଲା। ଏବେ ଆସନ୍ତୁ ଦେଖିବା, ମାନେ ଲୋକମେଳାର ଗେଟ୍ ଭିତରକୁ ଏଣ୍ଟ୍ରି କରିକି ଦେଖିବା ଏ ଭିତରେ କ'ଣ କ'ଣ ସବୁ ଷ୍ଟଲ୍ ଗୁଡ଼ାକ ପଡ଼ିଛି। ଆସନ୍ତୁ ଭିତରକୁ ଏଣ୍ଟ୍ରି କରିବାର ରାଇଟ୍ ସାଇଡ଼୍ରେ ରହିଛି, ଦେଖନ୍ତୁ କ'ଣ ମାନେ ଆମର ସବୁ ଡ୍ରେସ୍ ଗୁଡ଼ାକ, ଯେଉଁଟାକି ପୁରା ପିଓର କଟନ୍ ଆଉ ଯେଉଁଟାକି ସବୁ ଯାକ ହାତ ବୁଣା ତିଆରି ଜିନିଷ ଗୁଡ଼ାକ। ଆଉ ଯେତିକି ଦେଖିପାରୁଥିବେ, ସାଇଡ଼୍ରେ ସବୁ ବ୍ୟାଗ ଯାହା ବି ରହିଛି, ସବୁ ହାତ ବୁଣା ଜିନିଷ ଗୁଡ଼ାକ ସବୁ।
ଲେଦର ସବୁ ଅରିଜିନାଲ୍ ଜିନିଷ, ପିଓର ମାନେ ପିଓର କଟନ୍ ଆଉ ପିଓର ପୁରା ଅରିଜିନାଲ୍ ସବୁ ଜିନିଷ ଗୁଡ଼ାକ ରହିଛି। ଆଉ ଗୋଟେ ଗୋଟେ ଦୋକାନ ତ ବୁଲେଇକି ଦେଖେଇ ହେବନି, କାରଣ ଭିଡ଼ିଓ ଏବେ ବର୍ତ୍ତମାନ ବହୁତ ଲମ୍ବା ହେଇଗଲାଣି। ଆଉ ଯଦି ଗୋଟେ ଗୋଟେ ଦୋକାନ କରିକି ଦେଖିକି ଲମ୍ବା ତ ହେଇଯିବ। ମୁଁ ଏମିତି ଜୁମ୍ କରିକି ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ସବୁ ଯାଇଛି ହାତ ବୁଣା ଜିନିଷ। ଆଉ ଏପଟେ ଲେଫ୍ଟ ସାଇଡ଼୍ ରହିଛି ବହି ଷ୍ଟଲ୍ ରହିଛି। ଆଉ ଏମିତି କେତିକ ସବୁ ହାତ ବୁଣା ଜିନିଷ ବି ରହିଛି। ଦେଖନ୍ତୁ, ଦେଖିପାରୁଥିବେ, ବ୍ୟାଗ୍ ଗୁଡ଼ାକ ଦେଖିପାରୁଥିବେ, ସବୁ ହାତ ତିଆରି ବ୍ୟାଗ। ଏଗୁଡ଼ା ସବୁ ଯେତିକି ବ୍ୟାଗ୍ ଦେଖୁଛନ୍ତି, ସବୁ ହାତରେ ତିଆରି ହେଇଛି ବ୍ୟାଗ୍ ଗୁଡ଼ାକ।